ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ବି ଆସିଲା ବଡ଼ ଖବର। ସୋସିଆଲ ମିଡ଼ିଆ କମେଣ୍ଟରୁ ଫୁଟିଲା ଗୁଳି, ବନ୍ଧା ହେଲେ 6 ଅଭିଯୁକ୍ତ। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଧରିଥିବେ। ସୋସିଆଲ ମିଡ଼ିଆ କମେଣ୍ଟରୁ ଫୁଟିଲା ଗୁଳି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ମେରୁଣା ଗୋଲେଇ ନିକଟରେ 2 ଜଣ ଅଭିଯୁକ୍ତଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ ରିଲ୍ସ କରୁଥିବା ଜଣେ ଯୁବକ ରହିଛନ୍ତି, ଯିଏକି ରିଲ୍ସ ଦ୍ୱାରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବେଶ୍ ଭାଇରାଲ ଥିଲେ। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ଶିଳ୍ପାଞ୍ଚଳ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ, ସୋସିଆଲ ମିଡ଼ିଆରେ ଅନଟ୍ୟାଲେଣ୍ଟେଡ୍ ଗାଏ ନାମକ ଏକ ଚ୍ୟାନେଲ କରିଥିବା ଜଣେ ଯୁବକ କୌଣସି କଥାରେ କମେଣ୍ଟକୁ ନେଇ ମନ୍ଦାପରପୁର ଅଞ୍ଚଳର ପିଙ୍କୁ ଦାସ ଓ ନିଆବାଦ ଅଞ୍ଚଳର ଅମିତ ଦାସଙ୍କ ସହ କଥା କଟାକଟି ହୋଇଥିଲା। ଗତ 24 ତାରିଖରେ ପିଙ୍କୁ ଓ ଅମିତଙ୍କୁ ଅଭିଯୁକ୍ତମାନେ ରେମୁଣା ଗଲେଇ ନିକଟକୁ ଡାକିଥିଲେ। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ପିଣ୍ଟୁ ଏବଂ ଅମିତଙ୍କୁ ଅପରପକ୍ଷର ଯୁବକମାନେ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ଗୁଳି ଚାଳନା କରିଥିଲେ। ଏଥିରେ ପିଣ୍ଟୁ ଓ ଅମିତ 2 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶେଷରେ ଫେରାର ହୋଇଯାଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 6 ଜଣଙ୍କୁ ଗିରଫ କରିବା ସହ ଅନଟ୍ୟାଲେଣ୍ଟେଡ୍ ଗାଏ ଚ୍ୟାନେଲ ଚଲାଉଥିବା ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 2ଟି ବାଇକ୍, ଗୋଟିଏ ସ୍କୁଟି, 7ଟି ମୋବାଇଲ, ଖୋକା ଏବଂ ଗୋଟିଏ ପିସ୍ତଲ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉଦିତ ଚନ୍ଦନ ନାୟକ, ସରୋଜ ବେହେରା, ଅଭିଷେକ ସ୍ୱାଇଁ, କରଣ କୁମାର ବରୁଆ, ସୁରେନ୍ଦ୍ର ଚନ୍ଦ୍ର ବେହେରା ଏବଂ ରାହୁଲ କୁମାର ଦାସ। ଏମିତିକି ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଥିବା ଉଦିତ ମଧ୍ୟ ଅନଟ୍ୟାଲେଣ୍ଟେଡ୍ ଗାଏ ନାମକ ଚ୍ୟାନେଲରେ ନାନା ପ୍ରକାରର ଖରାପ ଭାଷା ବ୍ୟବହାର କରିବା ଓ ଏକ ଗୀତରେ ବନ୍ଧୁକ ବ୍ୟବହାର କରି ଦାଦାଗିରି ଅନ୍ଦାଜରେ ନଜର ଆସିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡ଼ିଆ ଜମାନାରେ ନିଜକୁ ଅଧିକ ସକ୍ରିୟ ରଖିବା ପାଇଁ ଗୁଳିକାଣ୍ଡ ଭଳି କାମ କରିବାକୁ ପଛାଉନାହାନ୍ତି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବାଲେଶ୍ୱର ଏସ୍ପି ପ୍ରକାଶ କରିଛନ୍ତି।